ଭଳିକି ଭଳି ଛତା କରି ଲୋକପ୍ରିୟ। ରଙ୍ଗୀନ ଏବଂ କୋଟେସନ ଥିବା ଛତା। ଭିନ୍ନ କିଛି କରିବା ଲକ୍ଷ୍ୟରେ ପ୍ରତୀକ। ବର୍ଷା ହେଉ କି ଖରା, ଲୋକଙ୍କୁ ସୁରକ୍ଷା ଦେବାକୁ ଖୋଜା ପଡ଼େ ଛତା। ପ୍ଲେନ୍ ରଙ୍ଗର ଛତା ପ୍ରାୟତଃ ବ୍ୟବହାର କରନ୍ତି ଲୋକେ, କିନ୍ତୁ ଭଳିକି ଭଳି ଡିଜାଇନର ଛତା ତିଆରି କରି ଲକ୍ଷପତି ହୋଇଛନ୍ତି ଜଣେ ବ୍ୟକ୍ତି। ମୁମ୍ବାଇର ଜଣେ 25 ବର୍ଷୀୟ ଯୁବକ ଏଭଳି କିଛି କରିଛନ୍ତି। 2015ରେ ପ୍ରତୀକ ଦୋଷୀ ଆକର୍ଷଣୀୟ ଡିଜାଇନ ଏବଂ କୋଟେସନ ଦେଇ ଛତା ତିଆରି କରିବା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରତୀକ ନିଜ ସଞ୍ଚୟରୁ 1,35,000 ଟଙ୍କା ସହ ଆରମ୍ଭ କରିଥିଲେ ବ୍ରାଣ୍ଡ ଚିକିଚଙ୍ଗ ଛତା। ଆଜି ତାଙ୍କର ବାର୍ଷିକ ରୋଜଗାର 35 ଲକ୍ଷ ଟଙ୍କା। ପ୍ରତୀକ ସବୁବେଳେ କିଛି ନା କିଛି ଭିନ୍ନ କରିବାକୁ ଚାହୁଁଥିଲେ। ସେ ଦକ୍ଷିଣ ମୁମ୍ବାଇର ୱାଡାଲାର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ। ପରିବାର ବ୍ୟବସାୟ ଥିବା ସତ୍ତ୍ୱେ ପ୍ରତୀକ ନିଜର କିଛି କରିବାକୁ ଚାହୁଁଥିଲେ। ପ୍ରତୀକଙ୍କ ବାପା, ଜେଜେବାପା ବାକ୍ସ ତିଆରି ବ୍ୟବସାୟ କରୁଥିଲେ, ଯାହା ଭଲ ଚାଲୁଥିଲା। କିନ୍ତୁ ପ୍ରତୀକକୁ ସେଥିରେ କୌଣସି ଆଗ୍ରହ ନଥିଲା। ମୁମ୍ବାଇ ୱେଲିଙ୍ଗଟନ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରୁ ଏମ୍ବିଏ ଶେଷ କରିବା ପରେ ସେ ନିଜର କିଛି କରିବାକୁ ମନସ୍ଥ କରିଥିଲେ। ପ୍ରତୀକ କୁହନ୍ତି, ମୋ ପରିବାର ମୋ ନିଷ୍ପତ୍ତିକୁ ସମର୍ଥନ କରିଥିଲେ ଏବଂ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ମୋତେ କିଛି ଟଙ୍କା ମଧ୍ୟ ଦେଇଥିଲେ। ଜୁନ୍ 2015ରେ ପ୍ରତୀକ 4 ଜଣ କର୍ମଚାରୀଙ୍କ ସହିତ ତାଙ୍କ ୟୁନିଟ୍ ଆରମ୍ଭ କରିଥିଲେ ଏବଂ ପ୍ରଥମ ମାସରେ 700 ଛତା ତିଆରି କରିଥିଲେ। ଏହାପରେ ସେ ଅନଲାଇନରେ ଛତା ବିକ୍ରି କଲେ। ପ୍ରଥମ ଥର 400 ଲୋକ ଅନଲାଇନରେ ପ୍ରତୀକଙ୍କ ଛତା କିଣିଥିଲେ। ଏହାପରେ ସେ ପଛକୁ ଚାହିଁ ନଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 10,000 ଛତା ତିଆରି କରିସାରିଲେଣି ପ୍ରତୀକ। ଏବେ ସେ ଫ୍ରିଲାନ୍ସ ଡିଜାଇନରମାନଙ୍କୁ ନିଯୁକ୍ତି ଦେଉଛନ୍ତି, ଯାହାଙ୍କୁ ସେ ଡିଜାଇନ ପାଇଁ 1000ରୁ 10,000 ଟଙ୍କା ଦିଅନ୍ତି। ପ୍ରତୀକ ତିଆରି କରୁଥିବା ଛତାର ମୂଲ୍ୟ 499ରୁ 699 ଟଙ୍କା ପର୍ଯ୍ୟନ୍ତ ରହିଛି। Bureau report, ପ୍ରମେୟnews7.com।